ଓଡ଼ିଶା ସାରା ଲୋକ, ଇଭେନ୍ ଓଡ଼ିଶା ବାହାର ଲୋକ ବି ବହୁତ ବହୁତ ଭଲ ପାଇବା ଦେଇଛନ୍ତି।
ପ୍ଲିଜ୍ ସମସ୍ତେ ଯାଆନ୍ତୁ, ନିଜ ନିଜ ନିୟରେଷ୍ଟ ଥିଏଟର୍ସରେ ମାଲ୍ୟଗିରି ଦେଖିକି ଆସନ୍ତୁ। ଏପର୍ଯ୍ୟନ୍ତ ବହୁତ ଭଲ ପାଇବା ଦେଇଛନ୍ତି, ଆଗକୁ ବି ଏମିତି ହିଁ ଦେଉଥାନ୍ତୁ। Thank you.
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ୍ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, କିଛି ନେଗେଟିଭ୍ ରିଭ୍ୟୁ ସତ୍ତ୍ୱେ ମାଲ୍ୟଗିରି ବାବୁସାନଙ୍କ ଷ୍ଟାର ପାୱାର, ଅମ୍ଳାନଙ୍କ ଆକ୍ଟିଂ ଏବଂ ଏକ ଡିଫରେଣ୍ଟ ଷ୍ଟୋରି ଲାଇନ୍ ପାଇଁ ଓଡ଼ିଶା ବକ୍ସ ଅଫିସରେ ଭଲ ବିଜନେସ୍ କରୁଛି। ତେଣୁ ଚାଲନ୍ତୁ, ଆଜିକାର ଭିଡ଼ିଓରେ ଜାଣିବା ଯେ ମାଲ୍ୟଗିରି ପ୍ରଥମ 4 ଦିନରେ କେତେ ଟଙ୍କାରେ ବିଜନେସ୍ କରିଛି ଏବଂ ଏହାର ବଜେଟ୍ କେତେ ଏବଂ ଜାଣିବା ତା'ର ଆଗାମୀ ପାର୍ଟ ଗୁଡ଼ିକ ବିଷୟରେ। କିନ୍ତୁ ତା ପୂର୍ବରୁ ଆପଣ ଯଦି ମାଲ୍ୟଗିରି ଦେଖିସାରିଛନ୍ତି, ତେବେ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ ଏବଂ ତା ସହିତ ଏହିପରି ଅପଡ଼େଟ୍ସ ଆଗକୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯଦି ଆମେ ମାଲ୍ୟଗିରିର ବଜେଟ୍ କାଲକୁଲେଟ୍ କରିବା, ତେବେ ମାଲ୍ୟଗିରିର ମୁଖ୍ୟ କଳାକାର ବାବୁସାନ ଓ ଅମ୍ଳାନ ଫିଲ୍ମଟିର ଲାଇନ୍ ପ୍ରଡ୍ୟୁସର ଅଛନ୍ତି। ମାନେ ସେମାନେ ଫିଲ୍ମ ପାଇଁ କୌଣସି ଫିସ୍ ନେଇନାହାନ୍ତି, ଓଲଟା କିଛି ପଇସା ଲଗେଇଛନ୍ତି। ତେଣୁ ସେହି ହିସାବରେ ସେମାନେ ଫିଲ୍ମ ବିଜନେସ୍ରୁ ତାଙ୍କ ସେୟାର ପାଇବେ। ମୁଖ୍ୟ ପ୍ରଡ୍ୟୁସର ଅଛନ୍ତି ରିଙ୍କୁ ରିନୁ ଜେନା। ତାପରେ ଅନ୍ୟ କଳାକାର, ଡିରେକ୍ଟର, ଫିଲ୍ମର ପୁରା କ୍ରିଉ, ସ୍ପେସିଆଲି ଯେଉଁ ଫ୍ୟାଣ୍ଟମ୍ କ୍ୟାମେରା ୟୁଜ୍ ହୋଇଥିଲା ଏବଂ ଫିଲ୍ମର ପ୍ରମୋସନକୁ ନେଇ ଫିଲ୍ମଟି ପାଖାପାଖି 3 କୋଟି ବଜେଟରେ ତିଆରି ହୋଇଥିଲା। ଏକଥା ନିଜେ ବାବୁସାନ ଏକ ଇଣ୍ଟରଭ୍ୟୁରେ କହୁଥିଲେ। ତେଣୁ ଫିଲ୍ମର ବଜେଟ୍ ଅଛି 3 କୋଟି। ଏବେ ଚାଲନ୍ତୁ ଜାଣିବା ଫିଲ୍ମଟି 4 ଦିନରେ କେତେ ଟଙ୍କାର କଲେକ୍ସନ୍ କରିସାରିଲାଣି। ଦର୍ଶକ ବନ୍ଧୁ, ଅକ୍ଟୋବର 19ରେ ମାଲ୍ୟଗିରି ସାରା ଓଡ଼ିଶାରେ 60ଟି ସିନେମା ହଲ୍ରେ ପାଖାପାଖି 200ଟି ଶୋ ସହିତ ପ୍ରଥମ ଦିନରେ ପ୍ରାୟ 30 ଲକ୍ଷ ଟଙ୍କାର କଲେକ୍ସନ୍ କରିଥିଲା, ଯାହା କୋଭିଡ଼ ପରେ କୌଣସି ଓଡ଼ିଆ ଫିଲ୍ମ ପାଇଁ ଫାଷ୍ଟ ଡେ ରେକର୍ଡ଼। ସେଥିରୁ ଭୁବନେଶ୍ୱରରୁ ସର୍ବାଧିକ 20ଟି ଶୋରୁ 12 ଲକ୍ଷ ଟଙ୍କାର କଲେକ୍ସନ୍ କରିଥିଲା। ସେହିପରି ଅକ୍ଟୋବର 20ରେ ମାଲ୍ୟଗିରିର ଶୋ ସଂଖ୍ୟା କମାଇ ଦିଆଯାଇଥିଲା, କାରଣ ସେଦିନ ଆହୁରି ଦୁଇଟି ଓଡ଼ିଆ ଫିଲ୍ମ ରାମ ଓ କଟକ ଶେଷରୁ ଆରମ୍ଭ ଏବଂ ଦୁଇଟି ହିନ୍ଦୀ ଫିଲ୍ମ ମଧ୍ୟ ରିଲିଜ୍ ହୋଇଥିଲା। ଏହିପରି ଭାବରେ ମାଲ୍ୟଗିରିର ସେକେଣ୍ଡ ଡେରେ 150ଟି ଶୋରୁ ପ୍ରାୟ 22 ଲକ୍ଷ ଟଙ୍କାର କଲେକ୍ସନ୍ କରିଥିଲା। ଅକ୍ଟୋବର 21, ମାନେ ତୃତୀୟ ଦିନରେ ଏହାର କଲେକ୍ସନ୍ ଆଉ ଟିକିଏ କମିକି 20 ଲକ୍ଷ ପାଖାପାଖି ଥିଲା। ଅକ୍ଟୋବର 22, ମାନେ ଚତୁର୍ଥ ଦିନ ସଣ୍ଡେ ଥିବାରୁ ଏହାର କଲେକ୍ସନ୍ ବଢ଼ିଥିଲା ଏବଂ ଫୋର୍ଥ ଡେରେ ଏହାର କଲେକ୍ସନ୍ ଥିଲା ପ୍ରାୟ 25 ଲକ୍ଷ ଟଙ୍କା। ତ ଏହିପରି ଭାବରେ ମାଲ୍ୟଗିରି ପ୍ରଥମ 4 ଦିନରେ ମୋଟ 97 ଲକ୍ଷ ଟଙ୍କାର କଲେକ୍ସନ୍ କରିଥାଇପାରେ, ମାନେ ପ୍ରାୟ ପାଖାପାଖି 1 କୋଟି। ହଁ ଦର୍ଶକ ବନ୍ଧୁ, ମାଲ୍ୟଗିରି 4 ଦିନରେ 1 କୋଟି ପାଖାପାଖି କଲେକ୍ସନ୍ କରିସାରିଲାଣି, ଯାହା ଏକ ଅଲ୍ ଟାଇମ୍ ରେକର୍ଡ଼। କିନ୍ତୁ ଓଡ଼ିଶା ବକ୍ସ ଅଫିସରେ 3 କୋଟି ରିକଭର କରିବା ଟିକେ କଷ୍ଟ ହେଇପାରେ। ହଁ, ଯଦି ଏହାକୁ ଓଡ଼ିଶା ବାହାରେ ରିଲିଜ୍ କରାଯାଏ, ତେବେ ତାହା ଗୋଟିଏ ପ୍ଲସ୍ ପଏଣ୍ଟ ହେଇପାରେ। ଏଠି ମୁଁ କହିଦେଉଛି ଯେ ଏହି ଡାଟା କୌଣସି ଅଫିସିଆଲ ଡିକ୍ଲାରେସନ୍ ନୁହେଁ, ବୁକ୍ ମାଇ ଶୋର ଟିକେଟ୍ ବୁକିଂ ଉପରେ ଏକ କାଲକୁଲେସନ୍ ମାତ୍ର। ଏବେ ଚାଲନ୍ତୁ ଜାଣିବା ଯେ ମାଲ୍ୟଗିରିର ଅନ୍ୟ ପାର୍ଟ ଗୁଡ଼ିକ ବିଷୟରେ। ଏହି ମାଲ୍ୟଗିରିର ଟୋଟାଲ ତିନୋଟି ପାର୍ଟ ରହିବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ କୁହାଯାଇଛି। ମାଲ୍ୟଗିରି କାହାଣୀ ଆରମ୍ଭ, ଯାହା ଏବେ ରିଲିଜ୍ ହୋଇସାରିଛି। ତାପରେ ମାଲ୍ୟଗିରି ଯୁଦ୍ଧ ଓ ତୃତୀୟ ପାର୍ଟଟି ହେଉଛି ମାଲ୍ୟଗିରି କାହାଣୀ ଶେଷ। ବର୍ତ୍ତମାନ କାହାଣୀ ଆରମ୍ଭରେ ସବୁଠି ବେଶୀ ଚର୍ଚ୍ଚା ହେଉଛି ଫିଲ୍ମର ଏଣ୍ଡିଂରେ ଥିବା ସରପ୍ରାଇଜ୍ ଗୁଡ଼ିକ ବିଷୟରେ। ଆଉ ସେଗୁଡ଼ିକ ବିଷୟରେ ଅନ୍ୟ ଏକ ଭିଡ଼ିଓରେ ଚର୍ଚ୍ଚା କରିବା। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।